କରୋନା ମହାମାରୀର ବୋଝଭାର ମୁଣ୍ଡରୁ ଓହ୍ଲାଇ ନଥିବା ବେଳେ ରାଉରକେଲା ସହରରେ ବେଆଇନ ଭାବରେ ବିକ୍ରି ହେଉଛି ଧଳା ଜହର। ଏଭଳି ଏକ ଅଭାବନୀୟ ଘଟଣା ଏବେ ଲୋକଲୋଚନକୁ ଆସିଛି। କେତେକ ଯୁବକ ଛୋଟ ପ୍ଲାଷ୍ଟିକ୍ ପ୍ୟାକେଟରେ ଧଳା ଜହର ଭରି ବେଆଇନ ଭାବେ ବିନା ଲାଇସେନ୍ସରେ ଗାନ୍ଧୀ ରୋଡଠାରୁ ବିଶ୍ରା ଛକ ମଧ୍ୟରେ ବେପାର କରୁଥିବା ନେଇ କୌଣସି ସୂତ୍ରରୁ ଖବର ପାଇ ପ୍ଲାଣ୍ଟ ସାଇଟ୍ ପୋଲିସ ଆଜି ପୂର୍ବାହ୍ନ ସମୟରେ ଏକ ଦଳ ଗଠନ କରି ଅତ୍ୟନ୍ତ ସତର୍କତାର ସହ 3 ଜଣ ଯୁବକଙ୍କୁ ଧରିବାରେ ସକ୍ଷମ ହୋଇଥିଲେ। ଉକ୍ତ ଅଭିଯୁକ୍ତ ଯୁବକମାନେ ହେଲେ ମହମ୍ମଦ ଅଲି ହୁସେନ ଓରଫ ରିଙ୍କୁ, ପ୍ଲାଣ୍ଟ ସାଇଟ୍ ଥାନା ଅନ୍ତର୍ଗତ ମହତାବ ରୋଡର ବାସିନ୍ଦା, ସୋନୁ ସୋନକାର ଓରଫ ଟେନିଆ, ନୂଆ ବସଷ୍ଟାଣ୍ଡ ସଂଲଗ୍ନ ମାଛ ବଜାର ଅଞ୍ଚଳର ବାସିନ୍ଦା, ମହମ୍ମଦ ଅଫସର ଓରଫ ମାଗି, ମହତାବ ରୋଡ ସ୍ଥିତ ଆରଡିଏ ମହଲା ପାଖର ବାସିନ୍ଦା ଭାବେ ରାଉରକେଲା ସହରରେ ବସବାସ କରୁଥିବା ବେଳେ ଏମାନେ ଝାଡ଼ଖଣ୍ଡ, ଉତ୍ତରପ୍ରଦେଶ, ବିହାରର ମୂଳ ବାସିନ୍ଦା ବୋଲି ଜଣାପଡ଼ିଛି। ଗିରଫ ପରେ ଅଭିଯୁକ୍ତମାନଙ୍କଠାରୁ 3ଟି ଛୋଟ ପ୍ଲାଷ୍ଟିକ୍ ପ୍ୟାକେଟରେ 18.32 ଗ୍ରାମ ଧଳା ଜହର ସହିତ ରିଙ୍କୁ ପାଖରୁ ମୋବାଇଲ ସହ 3050 ନଗଦ ରାଶି, ଟେନିଆଠାରୁ 5100 ଓ ମାଗିଠାରୁ 4320 ଟଙ୍କା ଜବତ କରିଥିଲେ। ତେବେ ସୋନକାର ଓ ଅଫସର ନାମରେ ପ୍ଲାଣ୍ଟ ସାଇଟ୍ ଥାନାରେ ବିଭିନ୍ନ ସଙ୍ଗୀନ ଅପରାଧରେ ଜଡ଼ିତ ଥିବା ମାମଲା ରୁଜୁ ହେବା ସହ ଅନେକ ଥର ଜେଲ୍ ଯାଇଥିବା ଜଣାପଡ଼ିଛି।
ଗୋଟେ ବ୍ରାଉନ୍ ସୁଗର ଧରାହେଇଛି। ସେଇଠି ମଧ୍ୟ ଆଜି ସକାଳେ ଆମର ଆଇଆଇସିଙ୍କ ଡାଇରେକ୍ସନରେ ଚେକିଂ କଲାବେଳେ ଗାନ୍ଧୀ ରୋଡ଼ ରାଉରକେଲାରେ ସେମାନେ ଆସୁଥିଲେ, ବିଶ୍ରା ଛକରୁ ଯାଉଥିଲେ ଗାନ୍ଧୀ ରୋଡ଼ ଆଡ଼କୁ। ତାପରେ ଆମର ଷ୍ଟାଫ୍ ଏସ୍ଆଇ ପ୍ରବାସୀରାମ ସିଂ ଆଉ ତାର ଷ୍ଟାଫ୍ ଯାଇକରି ଚେକିଂ କଲାବେଳେ ସେଇଠି 3 ଜଣ ଲୋକକୁ ଅଟକେଇଥିଲେ, 3 ଜଣ ପିଲାକୁ ଅଟକେଇଥିଲେ। ତାଙ୍କର ନାଁ ପଚାରିବାରୁ ସେମାନେ କହିଲେ MD Ali Hussain, Sonu Sarkar, MD Afsar. ତାପରେ ସେମାନେ ତାଙ୍କ ଗୋଟେ ବ୍ରାଉନ୍ ସୁଗର ସେଣ୍ଟ ଆସିଲା, ତାଙ୍କର ଯେଉଁ ଧରିଥିଲେ ସେଣ୍ଟ ଆସିବାରୁ ଆମେ ସାଙ୍ଗେ ସାଙ୍ଗେ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ରେ ଆମେ ରିକ୍ୱିଜିସନ୍ କଲୁ, ଇଣ୍ଡିପେଣ୍ଡେଣ୍ଟ ୱିଟନେସ୍ ବି ଅଣାଗଲା। ତାପରେ ତାଙ୍କୁ ସର୍ଚ୍ଚ କରାହେଲା। ସର୍ଚ୍ଚ କଲା ପରେ ଏଇ 3 ଜଣ ଏମାନଙ୍କଠାରୁ ଆମେ ପାଇଥିଲୁ 18.32 ଗ୍ରାମ ବ୍ରାଉନ୍ ସୁଗର ଆମର ପାଇଥିଲୁ। ଆଉ ଟଙ୍କା ମଧ୍ୟ ତାଙ୍କଠୁ 7,000 ଟଙ୍କା ଖଣ୍ଡେ ଜବତ ହେଲା। ତାପରେ ୱିଦାଉଟ୍ ଏନି ଡକୁମେଣ୍ଟସରେ ସେମାନେ ୱିଦାଉଟ୍ ଏନି ଭ୍ୟାଲିଡ୍ ଡକୁମେଣ୍ଟସ୍ କି ଲାଇସେନ୍ସ କିଛି ନଥିଲା, ତେଣୁ ସେଇଟା ଜପ୍ତି କରାଗଲା। ତାପରେ ସେମାନଙ୍କୁ ଆରେଷ୍ଟ କରାଯାଇଛି ଏବଂ ୟାର କଷ୍ଟ ପ୍ରାୟ 1 ଲକ୍ଷ ଟଙ୍କା ହେଇଯିବ।
ଏହାର କଷ୍ଟ କେତେ ହବ? କଷ୍ଟ କେତେ ହବ?
ସେମାନଙ୍କୁ ଆରେଷ୍ଟ କରାଯାଇଛି।
ସେମାନେ କୋଉଠୁ ଆଣୁଥିଲେ କିଛି କହୁଛନ୍ତି ଅନୁଧ୍ୟାନ କଲେଣି?
ନାଇଁ, ଏମାନେ ଯାହା ଜଣାପଡ଼ୁଛି ସବୁ ଆଣୁଥିଲେ ୱେଷ୍ଟବେଙ୍ଗଲରୁ। ୱେଷ୍ଟବେଙ୍ଗଲରୁ ଆଣିକିରି ଏମାନେ ସବୁ ଏଇଠି ଛୋଟ ଛୋଟ ପ୍ୟାକେଟ୍ କରିକିରି ସବୁ ବିକ୍ରି କରୁଥିଲେ।
ସାର୍, ଏବେ ତ ଲକଡାଉନ ଚାଲୁଛି, ଏମାନେ ଆଣୁଥିଲେ କେମିତି? ତାଙ୍କର ଅପରେସନ କେମିତି?
ଟ୍ରେନରେ ଯାଇକି ଆଣୁଥିଲେ, ଟ୍ରେନରେ ଯାଇକି ଆଣୁଥିଲେ ଏମାନେ ସବୁ।
ରାଉରକେଲାରେ ହୋଲସେଲ କି ଅଛନ୍ତି?
ଅନୁରୂପ ଭାବେ ପ୍ଲାଣ୍ଟ ସାଇଡ୍ ପୋଲିସ ଆଉ ଏକ ମାମଲାରେ 2 ଜଣଙ୍କୁ ଗିରଫ କରିଥିବା ମଧ୍ୟ ଜଣାପଡ଼ିଛି। ସେମାନେ ଉଦିତ ନଗରଠାରୁ ବିଶ୍ରା ଛକ ଭିତରେ ବେଆଇନ ଭାବେ ଗଞ୍ଜେଇ ବ୍ୟବସାୟ କରୁଥିବା ନେଇ କୌଣସି ସୂତ୍ରରୁ ଖବର ପାଇ ପାୱାର ହାଉସ୍ ରୋଡ ସ୍ଥିତ ଛକ ନିକଟରେ 2 ଜଣଙ୍କୁ ଧରିବାରେ ସକ୍ଷମ ହୋଇଥିଲେ ପ୍ଲାଣ୍ଟ ସାଇଡ୍ ଥାନା ପୋଲିସ। ସେମାନେ ଏକ ନୀଳ ରଙ୍ଗର ଓଡି 14 T 0463 number ସ୍କୁଟିରେ 2ଟି ନୀଳ ପ୍ୟାକେଟରେ 16 କେଜି 928 ଗ୍ରାମ ପାଖାପାଖି 17 କେଜି ଗଞ୍ଜେଇ ନେଇ ବେପାର କରିବାକୁ ଯାଉଥିଲେ। ତେବେ ସେମାନଙ୍କ ପାଖରୁ 2ଟି ସ୍କୁଟି ଓ 2ଟି ମୋବାଇଲ, ନଗଦ 1500 ଟଙ୍କା ଜବତ କରାଯାଇଛି। ଗିରଫ ଅଭିଯୁକ୍ତ ବିବେକ ମହାନ୍ତି ଓରଫ କାହ୍ନା ଏବଂ ମହେଶ ମହାପାତ୍ର ବୋଲି ଜଣାପଡ଼ିଛି। ଗିରଫ ଅଭିଯୁକ୍ତଙ୍କଠାରୁ 16 କେଜି 928 ଗ୍ରାମ ଗଞ୍ଜେଇ ଜବତ ସହ 1500 ଟଙ୍କା, ସ୍କୁଟି, ମୋବାଇଲ ଗୋଟିଏ ଜବତ କରାଯାଇଛି। ତେବେ ଅଭିଯୁକ୍ତ ଦ୍ୱୟ ବିନା ଲାଇସେନ୍ସରେ ବେଆଇନ ଭାବେ ଗଞ୍ଜେଇ ବେପାର କରୁଥିଲେ। ଏନେଇ ପ୍ଲାଣ୍ଟ ସାଇଡ୍ ଥାନାରେ 2ଟି ଅବକାରୀ ମାମଲା ରୁଜୁ ହେବା ସହ 5 ଜଣଙ୍କୁ ଗିରଫ କରାଯାଇଥିବା ବେଳେ ସମୁଦାୟ 13,950 ଟଙ୍କା ଜବତ ହୋଇଥିବା ଜଣାପଡ଼ିଛି। ସନ୍ଧ୍ୟାରେ ପ୍ଲାଣ୍ଟ ସାଇଡ୍ ଥାନାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଅତିରିକ୍ତ ଏସ୍ପି ସମସ୍ତ ତଥ୍ୟ ଉପସ୍ଥାପନ କରିଥିଲେ। ପରେ 2ଟି ମାମଲାର 5 ଜଣଙ୍କୁ କୋର୍ଟ ଚାଲାଣ କରାଯାଇଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ସକାଳ ଖବର।